ବିସିସିଆଇର କଠୋର ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜନରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠୋର ସର୍ତ୍ତ ଯୋଗୁଁ ରୋହିତ ଓ ବିରାଟ ଅଷ୍ଟ୍ରେଲିଆ ସେମାନଙ୍କର ଶେଷ ଓଡିଆଇ ସିରିଜ ହେବା ନେଇ ପୂର୍ବରୁ ଘୋଷଣା କରିପାରନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ନିଷ୍ପତ୍ତି ନେଇଛି ଯେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ 2027ରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଖେଳିବାକୁ ଅନୁମତି ଦିଆଯିବ ନାହିଁ। ଏହି କଥାର କେତେ ସତ୍ୟତା ଅଛି, ତାହା ତ ସମୟ କହିବ। ଅତି କମରେ ବିସିସିଆଇର ବର୍ତ୍ତମାନର କାର୍ଯ୍ୟକଳାପ ଏହି ଦିଗକୁ ଇଙ୍ଗିତ କରୁଛି। ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଦାୟିତ୍ୱ ବୋହି ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଦୁବାଇରେ ଅନୁଷ୍ଠିତ ଓଡିଆଇ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ରୋହିତ ଏବଂ ବିରାଟ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେବେଠାରୁ ଭାରତ କୌଣସି ଓଡିଆଇ ସିରିଜ ଖେଳିନାହିଁ। ଦୈନିକ ଜାଗରଣରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ର କହିଛି ଯେ ଯଦି ଉଭୟ ଏ କ୍ଷେତ୍ରରୁ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଶେଷ କରିବାକୁ ଚାହାନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ରୋକୋ ନାମରେ ପ୍ରସିଦ୍ଧ ଏହି ଯୋଡ଼ି ଟେଷ୍ଟ ଓ ଟି-20 ଫର୍ମାଟରେ ମଧ୍ୟ ସେମାନଙ୍କର ଶେଷ ମ୍ୟାଚ୍ ଏକାଠି ଖେଳିଥିଲେ। ଭାରତ ଅଷ୍ଟ୍ରେଲିଆ ଏକଦିବସୀୟ ମ୍ୟାଚ୍ ସୂଚୀ: ପ୍ରଥମ ଏକଦିବସୀୟ ପର୍ଥ, 19 ଅକ୍ଟୋବର; ଦ୍ୱିତୀୟ ଦିନିକିଆ ଆଡିଲେଡ୍, 23 ଅକ୍ଟୋବର; ତୃତୀୟ ଏକଦିବସୀୟ ସିଡନୀରେ। ସୂତ୍ର ଅନୁଯାୟୀ, ଯଦି ରୋହିତ ଓ ବିରାଟ ଅଷ୍ଟ୍ରେଲିଆ ଗସ୍ତ ପରେ ମଧ୍ୟ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଡିସେମ୍ବରରୁ ଓଡିଆଇ ଫର୍ମାଟରେ ଅନୁଷ୍ଠିତ ହେବାକୁ ଥିବା ଘରୋଇ ସିରିଜ ବିଜୟ ହଜାରେ ଟ୍ରଫିରେ ନିଜର ରାଜ୍ୟ ପାଇଁ ଖେଳିବାକୁ ପଡ଼ିବ। ବିସିସିଆଇର କଠୋରତା ଏବଂ ନୂତନ ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜନରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠୋର ସର୍ତ୍ତ ଯୋଗୁଁ ରୋହିତ ଓ ବିରାଟ କୋହଲି ଅଷ୍ଟ୍ରେଲିଆ ସେମାନଙ୍କର ଶେଷ ଓଡିଆଇ ସିରିଜ ହେବା ନେଇ ପୂର୍ବରୁ ଘୋଷଣା କରିପାରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ମିଶି ଭାରତୀୟ କ୍ରିକେଟକୁ ବହୁତ କିଛି ଦେଇଛନ୍ତି। କିନ୍ତୁ ଏବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଯୋଡ଼ି ଦଳରୁ ଷ୍ଟାର ସଂସ୍କୃତିକୁ ସମାପ୍ତ କରିବାକୁ ଚାହୁଁଛନ୍ତି। ଦଳ ପରିଚାଳନା ଅନୁଯାୟୀ, ଉଭୟ ଅଭିଜ୍ଞ ଖେଳାଳି 2027 ଓଡିଆଇ ବିଶ୍ୱକପ୍ ଯୋଜନାରେ ଫିଟ୍ ହେଉନାହାନ୍ତି। ବିରାଟ 2011 ପରଠାରୁ ଖେଳାଯାଉଥିବା ସମସ୍ତ ଚାରୋଟି ବିଶ୍ୱକପରେ ଖେଳିଛନ୍ତି, ଯେତେବେଳେ ରୋହିତ ଶର୍ମା 2015, 2019 ଏବଂ 2023 ବିଶ୍ୱକପ୍ ଦଳରେ ସାମିଲ ଥିଲେ। 2024 ମସିହାରେ ଟି-20 ବିଶ୍ୱକପ୍ ଜିତିବା ପରେ ଦୁହେଁ ଗୋଟିଏ ପରେ ଗୋଟିଏ ଅବସର ଘୋଷଣା କରିଥିଲେ। ଏହାପରେ ଦୁହେଁ ଇଂଲଣ୍ଡ ଗସ୍ତରେ ଟେଷ୍ଟ ସିରିଜ ଖେଳିବାକୁ ଚାହୁଁଥିଲେ। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିରେ ସେମାନଙ୍କ ପ୍ରଦର୍ଶନ ପରେ ସେମାନଙ୍କୁ କୁହାଯାଇଥିଲା ଯେ ଟେଷ୍ଟ ଦଳରେ ସେମାନଙ୍କର ଚୟନ କଷ୍ଟକର। ଏହାପରେ ଦୁହେଁ ଚଳିତ ବର୍ଷ ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇସାରିଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦିନିକିଆରୁ ଅବସର ନେଇନାହାନ୍ତି। ଏଭଳି ସବୁବେଳେ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍।